କେନ୍ଦ୍ରାପଡ଼ା ବ୍ଲକ କଳପଡା ପଞ୍ଚାୟତରେ ପଲ୍ଲୀରେ ପ୍ରଶାସନ କାର୍ଯ୍ୟକ୍ରମ ଅନୁଷ୍ଠିତ। କେନ୍ଦ୍ରାପଡ଼ା ଜିଲ୍ଲାପାଳ ଅମ୍ରିତ ରିତୁରାଜଙ୍କ ଅଭିନବ ପ୍ରୟାସ ପଲ୍ଲୀରେ ପ୍ରଶାସନ କାର୍ଯ୍ୟକ୍ରମ କେନ୍ଦ୍ରାପଡ଼ା ଜିଲ୍ଲାର ପ୍ରତ୍ୟେକ ପଞ୍ଚାୟତରେ ସୋମବାର ଦିନ କାର୍ଯ୍ୟକ୍ରମ ହେଉଥିବା ବେଳେ ଆଜି କଳପଡା ପଞ୍ଚାୟତରେ ପଲ୍ଲୀରେ ପ୍ରଶାସନ କାର୍ଯ୍ୟକ୍ରମ ବ୍ଲକ ପ୍ରଶାସନର ଆନ୍ତରିକତା ପାଇଁ ଗାଁ ଗାଁରେ ଆଦୃତ ହେବାରେ ଲାଗିଛି। ପ୍ରଶାସନ ଗାଁରେ ପହଞ୍ଚି ସାଧାରଣ ଲୋକଙ୍କ ଅଭିଯୋଗ ଗୋଟି ଗୋଟି କରି ଶୁଣିବା ସହ ତାର ସମାଧାନ ପାଇଁ ପଦକ୍ଷେପ ନେଉଥିବାରୁ କେନ୍ଦ୍ରାପଡ଼ା ବ୍ଲକରେ ଏହି କାର୍ଯ୍ୟକ୍ରମ ସଫଳ ହେବାରେ ଲାଗିଛି। ଆଜି କେନ୍ଦ୍ରାପଡ଼ା ବ୍ଲକ ପ୍ରଶାସନ କଳପଡା ପଞ୍ଚାୟତରେ ପହଞ୍ଚି ଲୋକମାନଙ୍କ ବିଭିନ୍ନ ସମସ୍ୟା ଶୁଣିବା ସହିତ କିଛି ସମାଧାନ କରିଛନ୍ତି। ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ଶହ ଶହ ଜନସାଧାରଣ ନିଜ ନିଜର ଅଭିଯୋଗ ଜଣାଇଥିଲେ। ପଞ୍ଚାୟତରେ ପ୍ରଶାସନ ପହଞ୍ଚି ଆବାସ ଯୋଜନା, ରାସନକାର୍ଡ, କୃଷି ସମସ୍ୟା, ମତ୍ସ୍ୟ ଉତ୍ପାଦନ, ଗୃହପାଳିତ ପଶୁମାନଙ୍କ ପାଇଁ ଲୋନ୍ ଆଦି ବିଭିନ୍ନ ପ୍ରକାରର ସମସ୍ୟା ଶୁଣିବା ସହିତ ସ୍ୱାସ୍ଥ୍ୟ ପରୀକ୍ଷା, ମାଗଣା ଔଷଧ, ନୂତନ ଆଧାର କାର୍ଡ ତଥା ଆଧାର ସଂଶୋଧନ ହୋଇପାରୁଥିବାରୁ ଏହି କାର୍ଯ୍ୟକ୍ରମ ସାଧାରଣରେ ଆଦରଣୀୟ ହୋଇପାରୁଛି। କଳପଡା ପଞ୍ଚାୟତର ସରପଞ୍ଚଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମକୁ ବହୁ ସଂଖ୍ୟକ ଜନସାଧାରଣ ଯୋଗ ଦେଇଥିଲେ।
ଆପଣଙ୍କ ପରିଚୟ ପା?
ଗୀତାଞ୍ଜଳି ସେଠୀ, ଅଧ୍ୟକ୍ଷା, ଜିଲ୍ଲା ପରିଷଦ, କେନ୍ଦ୍ରାପଡ଼ା।
ଆଜି ଯେଉଁ ପଲ୍ଲୀରେ ପ୍ରଶାସନ କଳପଡ଼ାରେ ହେଉଥିଲା, ଆପଣ ଦେଖିଲେ, କେତେ ସଫଳ ହେଉଛି?
ହଁ, କଳପଡ଼ା, କେନ୍ଦ୍ରାପଡ଼ା ବ୍ଲକର କଳପଡ଼ା ପଞ୍ଚାୟତରେ ଆଜି ପଲ୍ଲୀରେ ପ୍ରଶାସନ କାର୍ଯ୍ୟକ୍ରମଟା ମୁଁ ଆସିଛି। ତ ଏଇଟା ନିଶ୍ଚିତ ରୂପେ 100ରୁ 100% ସଫଳ ହେଉଛି। ତ ବିଶେଷ କରି ଲୋକମାନଙ୍କର ଯେଉଁ ପ୍ରଶାସନିକ ସ୍ତରରେ ଯାହା ଅଭିଯୋଗ ଅଛି, ଯାହା ତାଙ୍କର ପାଇବାକୁ ପ୍ରାପ୍ୟ ହକ୍ ଅଛି, ସେମାନେ ପ୍ରଶାସନିକ ପାଖକୁ ଦୌଡ଼ି ଦୌଡ଼ି ନୟାନ୍ତ ହେଉଥିଲେ, କିନ୍ତୁ ତାଙ୍କ ପାଖରେ ପ୍ରଶାସନିକ ଆସି ପହଞ୍ଚି ପାରୁଛି ଏବଂ ଏହାଦ୍ୱାରା ନିଶ୍ଚିତ ରୂପରେ ସେମାନେ 100ରୁ 100% ଫଳପ୍ରଦ ପାଉଛନ୍ତି।
ବ୍ଲକରେ କେଉଁ କେଉଁ ଡିପାର୍ଟମେଣ୍ଟ ସବୁ ଆସିକି ଏଠି କାମ କରୁଛନ୍ତି?
21ଟି ବିଭାଗ ଏଠିକି ଆସିଛି। ଏଥିରେ ସବୁ ବିଭାଗର କର୍ମଚାରୀମାନେ ଏଠି ଅଛନ୍ତି। ବିଶେଷ କରି ଏଠି ଆମର ସ୍ୱାସ୍ଥ୍ୟ ବିଭାଗ ମଧ୍ୟ ଅଛନ୍ତି, ଯେଉଁଟାକି ବିଶେଷ କରି ଲୋକମାନଙ୍କର ବହୁତ ଫଳପ୍ରଦ ହେଉଛି ଆଉ ସେମାନେ ସବୁକିଛି ବୁଝିପାରୁଛନ୍ତି, ସବୁକିଛି ରୋଗ ବିଷୟରେ ଜାଣୁଛନ୍ତି ଏବଂ ଏଠାରେ ମଧ୍ୟ ସେମାନେ ତୁରନ୍ତ ତା'ର ଔପଚାରିକ ପ୍ରତିକାର ପାଉଛନ୍ତି। ତା ଛଡ଼ା ଏଠି ଆପଣଙ୍କର ଫିସରୀ ହେଲା, ଏଗ୍ରିକଲଚର ହେଲା, ରେଭିନ୍ୟୁ ହେଲା, ମିଶନ ଶକ୍ତିର ମା' ମାନେ ମଧ୍ୟ ରହୁଛନ୍ତି ଏଠି। ଆଉ ତାପରେ ବିଭିନ୍ନ ବିଭାଗର 21ଟି ବିଭାଗ ଏଠି ଅଛନ୍ତି, ଏଗ୍ରିକଲଚର, ଫିସରୀ।
ସାର୍, ଆପଣ ସାର୍, ଆଜି ଯେଉଁ କଳପଡ଼ା ପଞ୍ଚାୟତରେ, କେନ୍ଦ୍ରାପଡ଼ା ବ୍ଲକର କଳପଡ଼ା ପଞ୍ଚାୟତ ଯେଉଁ ପଲ୍ଲୀରେ ପ୍ରଶାସନ କାର୍ଯ୍ୟକ୍ରମ ହେଉଥିଲା, କେତେ ସଫଳ ହେଇଛି?
ଏଇ ଯେଉଁ ପଲ୍ଲୀ ପ୍ରଶାସନ କାର୍ଯ୍ୟକ୍ରମ ସବୁ ପଞ୍ଚାୟତରେ, ଜିଲ୍ଲାରେ ସବୁ ପଞ୍ଚାୟତରେ ସୋମବାର କଲେକ୍ଟରଙ୍କ ଡାଇରେକ୍ସନରେ ଅନୁଷ୍ଠିତ ହେଉଛି। ଏଇ ଯେଉଁ କାର୍ଯ୍ୟକ୍ରମର ମୂଳ ଲକ୍ଷ୍ୟ ହେଲା ପ୍ରଶାସନ ଲୋକଙ୍କ ପାଖରେ ପହଞ୍ଚିବ, ଲୋକଙ୍କର ଯାହା ସୁବିଧା ଅସୁବିଧାରେ ଭାଗି ହେଇ ତାକୁ କେମିତି ସମସ୍ୟା ସମାଧାନ କରିପାରିବ, ଏହା ହେଉଛି ପ୍ରଥମ ପ୍ରଚେଷ୍ଟା ପଲ୍ଲୀ ପ୍ରଶାସନ କାର୍ଯ୍ୟକ୍ରମ। ତେଣୁ ଯେଉଁମାନେ ଲୋକମାନେ ଆଗରୁ ଅଫିସକୁ ଦୌଡ଼ୁଥିଲେ, କାର୍ଯ୍ୟାଳୟକୁ ଦୌଡ଼ି ଦୌଡ଼ି ହଇରାଣ ହେଉଥିଲେ, ତେଣୁ ଆମେ କଲେକ୍ଟରଙ୍କ ଡାଇରେକ୍ସନ୍ ଅନୁସାରେ ଏଇ ଯେଉଁ କାର୍ଯ୍ୟକ୍ରମଟିକୁ ପ୍ରଶାସନ ଟୋଟାଲ୍ 21ଟି ବିଭାଗ ଆସୁଛି, ସେମାନେ ଏଠି ଆମର ଶୁଣାଣି କରିବା ପାଇଁ ଆମେ ବସୁଛୁ। ଯେଉଁ ଲୋକମାନେ ଯାହାର ଯାହା ଯେଉଁ ବିଭାଗରେ ଯାହା ଅଭିଯୋଗ ଅଛି ତାକୁ ଗ୍ରହଣ କରୁଛୁ। ସ୍ପଟରେ ଯେଉଁଟା ସକ୍ଷମ ସେଗୁଡ଼ାକୁ ଆମେ ସମାଧାନ କରୁଛୁ, ଆଉ ଯାହା ତଦନ୍ତ ସାପେକ୍ଷ ତାକୁ ଆମେ ତଦନ୍ତ କରି ପର୍ଯ୍ୟାୟକ୍ରମେ ସମାଧାନ କରୁଛୁ।
କେତେ କେସ୍ ସାର୍ ଆଜି ଆସିଲାଣି?
ଆଜି 50ରୁ ଉର୍ଦ୍ଧ୍ୱ କେସ୍ ବର୍ତ୍ତମାନ ସୁଦ୍ଧା ଆସିଛି।
କାହା ଉପରେ ବେଶୀ, କେଉଁ ମାନେ ଡିପାର୍ଟମେଣ୍ଟ?
ବର୍ତ୍ତମାନ ବେସିକାଲି ଆସୁଛି ଯେଉଁ ରୁରାଲ୍ ହାଉସିଂ, ରେସନ କାର୍ଡ଼, ଏଇ ସଂକ୍ରାନ୍ତୀୟ ଜିନିଷ ଗୁଡ଼ିକ ବେଶୀ ଆସୁଛି। ତଥାପି ଆମେ ସେଇ ଯେଉଁ ରୁରାଲ୍ ହାଉସିଂ ସବୁଗୁଡ଼ାକୁ ରେଜିଷ୍ଟ୍ରେସନ କରିଦେଉଛୁ, ରେଜିଷ୍ଟ୍ରେସନ କରୁଛୁ। ଟାର୍ଗେଟ୍ ଆସିଲେ ତାକୁ ତଦନ୍ତ କରି ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ଧନ୍ୟବାଦ। ଭାଇ, ଆପଣଙ୍କ ପରିଚୟ?
ଜିଲ୍ଲା ପରିଷଦ 8 ନମ୍ବର ଜୋନ୍, ରଶ୍ମିରଞ୍ଜନ ରାଉତ।
ଆଜି ଯେଉଁ କଳପଡ଼ା ପଞ୍ଚାୟତରେ ପଲ୍ଲୀରେ ପ୍ରଶାସନ ହେଉଥିଲା କେନ୍ଦ୍ରାପଡ଼ା ବ୍ଲକ ଇଏରେ, ତ କେତେ ସଫଳ ହେଇଛି କାମ?
ମୁଁ ବିଭିନ୍ନ ପଞ୍ଚାୟତକୁ ଯାଇଛି, ପଲ୍ଲୀ ସଭାର ତାର ପଲ୍ଲୀର ପ୍ରଶାସନ କାର୍ଯ୍ୟକ୍ରମ ହେଇଛି। ମୁଁ ଭାବୁଛି ବହୁତ ଲୋକ ଗାଁରେ ଲୋକ ଜାଣିପାରୁନଥିଲେ, ଏହା ମାଧ୍ୟମରେ କିଛି ଲୋକ ତାଙ୍କର ଆପ୍ଲିକେସନ୍ ମାଧ୍ୟମରେ ସେ ଦେଇପାରୁଛନ୍ତି। ଏଇଟା ମୁଁ ଭାବୁଛି ସଫଳ।
ସଫଳ ହେଇଛି। କେତେ କେସ୍ ଆସିଲାଣି? କେଉଁ କେଉଁ ଉପରେ କେସ୍ ଆସୁଛି ବେଶୀ?
ପ୍ରତି ପଞ୍ଚାୟତରେ ଆମେ ଦେଖୁଛୁ 300ରୁ 400 ଲୋକ ଆପ୍ଲିକେଣ୍ଟ। ତା ଦେହରେ ସବୁ ସେକ୍ଟର ଅଲଗା ଅଲଗା ଥାଏ। ତେଣିକି ଯାହାର ଯାହା ଅସୁବିଧା ଅଛି, ସେ ତ ଏଇଠି ପ୍ରଶାସନ ପଞ୍ଚାୟତରେ ଦେଇପାରୁଛି। ଏଇଟା ତ ତାର ପାଇଁ ଭାଗ୍ୟ। କାମ ହଉ ନ ହଉ, ଆପ୍ଲିକେସନ୍ ତ ପଞ୍ଚାୟତକୁ ଆସୁଛି। ଏଇଟା ସମ୍ଭବ ହେଇପାରୁନଥିଲା, ଲୋକ ଜାଣିପାରୁନଥିଲେ କେତେ ବିଭାଗ ଅଛି, ସେ ବିଭାଗରେ କ'ଣ କ'ଣ ସବୁ ସ୍କିମ୍ ଅଛି।
ଲୋକ ଜାଣିପାରନ୍ତି, ଏଠି ଆସିଲା ପରେ ସେ ଜାଣୁଛନ୍ତି ଯେ ଏତେ ପ୍ରକାର ସ୍କିମ୍ ସବୁ ଅଛି। ଲୋକ ଇନ୍ଦିରା ଆବାସ ଖାଲି ଜାଣୁଥିଲେ, ଭତ୍ତା ଜାଣୁଥିଲେ। 23ଟା ଆମର 21ଟା ବିଭାଗ ଏଠି ଅଛି, ସବୁର ଲୋକଙ୍କର ଆବଶ୍ୟକତା ଅଛି। ମୁଁ ଭାବୁଛି ଲୋକ ସମସ୍ତେ ଜାଣିଗଲେଣି, ଆଉ ଲୋକଙ୍କ ଅସୁବିଧା ହେବନି।
ମ୍ୟାଡ଼ାମ୍, ଆପଣଙ୍କ ପରିଚୟ?
ନମସ୍କାର, ମୁଁ ପ୍ରୀତିରେଖା ସ୍ୱାଇଁ, କଳପଡ଼ା ଗ୍ରାମ ପଞ୍ଚାୟତର ସରପଞ୍ଚ।
ଆଜି ଆପଣଙ୍କ ପଞ୍ଚାୟତରେ ଯେଉଁ ପଲ୍ଲୀରେ ପ୍ରଶାସନ କାର୍ଯ୍ୟକ୍ରମ ହେଉଥିଲା, କେମିତି କ'ଣ ହେଉଥିଲା ଆଉ କେତେ ସଫଳ ହେଇଛି?
ଏପର୍ଯ୍ୟନ୍ତ ତ ଚାଲିଛି। ଏପର୍ଯ୍ୟନ୍ତ 50ରୁ 60% ଲୋକ ରେଜିଷ୍ଟ୍ରେସନ କରିସାରିଲେଣି। ଏପର୍ଯ୍ୟନ୍ତ ତ କାର୍ଯ୍ୟ ଚାଲିଛି, ସରିଲା ପରେ କହିବି ଆଉ।
ସଫଳ ତାହେଲେ ହେଇଛି, ଆପଣ କହିବା କଥା ସଫଳ ହେଇଛି।
ଆଜ୍ଞା।
କୋଉ କୋଉ ଡିପାର୍ଟମେଣ୍ଟ ସବୁ ଆସିଛନ୍ତି ଏଠିକି?
21ଟା ଡିପାର୍ଟମେଣ୍ଟ ଆସିଛନ୍ତି, ବ୍ଲକର ସବୁ ଡିପାର୍ଟମେଣ୍ଟ ଆସିଛନ୍ତି।
ଏଥିଯୋଗୁଁ ଆପଣ କାହାକୁ ଧନ୍ୟବାଦ ଦେବାକୁ ଯିବେ, ଆପଣଙ୍କ ପଞ୍ଚାୟତରେ ଯେଉଁ ପଲ୍ଲୀରେ ପ୍ରଶାସନ କାର୍ଯ୍ୟକ୍ରମ ହେଇଛି?
ଆଜ୍ଞା?
ଏଥିଯୋଗୁଁ କାହାକୁ ଧନ୍ୟବାଦ ଦେବାକୁ ଚାହିଁବେ, ପଲ୍ଲୀରେ ପ୍ରଶାସନ କାର୍ଯ୍ୟକ୍ରମ ଯୋଉ ହେଇଛି?
ବିଡିଓ, କଲେକ୍ଟର ଆଉ ବିଡିଓ କଲେକ୍ଟରଙ୍କୁ ଧନ୍ୟବାଦ ଦେବାକୁ।
ଆପଣଙ୍କ ପରିଚୟ? ଆଜି ଯେଉଁ ପଲ୍ଲୀରେ ପ୍ରଶାସନ କାର୍ଯ୍ୟକ୍ରମ ହେଇଛି, କେମିତି କ'ଣ ହେଇଛି କାର୍ଯ୍ୟକ୍ରମ?
ପଞ୍ଚାୟତ ଭଳି ବି କଳପଡ଼ା ପଞ୍ଚାୟତରେ ଆମର ପଲ୍ଲୀର ପ୍ରଶାସନ କାର୍ଯ୍ୟକ୍ରମ ହେଉଛି। ସବୁ ଡିପାର୍ଟମେଣ୍ଟର ଆମର ଅଧିକାରୀମାନେ ବି ଆସିଛନ୍ତି। ଲୋକମାନେ ତାଙ୍କର ଅସୁବିଧା ସୁବିଧା ବି ଜଣାଉଛନ୍ତି। ସେମାନେ ବହୁତ ଶୀଘ୍ର ବି ମୁଁ ଭାବୁଛି ସୁବିଧା ତାଙ୍କର ଅସୁବିଧା।
ବେଶୀ ଲୋକମାନେ କୋଉ ମାନେ କାହା ଉପରେ ବେଶୀ ଆପ୍ଲିକେସନ ଦଉଛନ୍ତି, କୋଉ ଉପରେ ଏତେ ଅଭିଯୋଗ କରୁଛନ୍ତି ବେଶୀ?
ଆମର ହେଲ୍ଥ ଡିପାର୍ଟମେଣ୍ଟ, ହେଲ୍ଥ ଉପରେ ବେଶୀ।
ଆପଣଙ୍କ ପରିଚୟ?
ମୋ ନାଁ ଶିବପ୍ରସାଦ ସାହାଣୀ, ମୁଁ କଳପଡ଼ା ପଞ୍ଚାୟତର ସମିତି ସଭ୍ୟ ଅଛି।
ଆଜି ଯେଉଁ ପଲ୍ଲୀରେ ପ୍ରଶାସନ କଳପଡ଼ାରେ ହେଉଥିଲା, କେତେ ଦୂର ସଫଳ ହେଇଛି ଆଉ କ'ଣ କ'ଣ କୋଉ କୋଉ ଡିପାର୍ଟମେଣ୍ଟ ସବୁ ଏଥିରେ କାମ କରୁଛନ୍ତି?
ଶୁଣନ୍ତୁ ଆଜ୍ଞା, ଆମର ଓଡ଼ିଶାରେ 30ଟି ଜିଲ୍ଲା ଭିତରୁ କେନ୍ଦ୍ରାପଡ଼ା ହେଉଛି ଏକମାତ୍ର ଗୋଟିଏ ଜିଲ୍ଲା ଯେଉଁଠି ଆମର କଲେକ୍ଟର ମହୋଦୟଙ୍କ ଏଇଟା ସଫଳ ପ୍ରୟାସ ପଲ୍ଲୀରେ ପ୍ରଶାସନ। ଆମେ ଆଗରୁ ସହରକୁ ଯାଉଥିଲୁ ଆମର ହାରିଗୁହାରି ଜଣେଇବାକୁ, କିନ୍ତୁ କଲେକ୍ଟରଙ୍କ ଏହି ପ୍ରୟାସ ଯୋଗୁଁ ଲୋକମାନଙ୍କ ପାଖକୁ ପ୍ରଶାସନ ଆସିଛି। ତେଣୁ ଏ ପଲ୍ଲୀର ପ୍ରଶାସନ ଯେଉଁ ପ୍ରୋଗ୍ରାମଟେ ଏ ବହୁତ ସଫଳ ହେଇଛି। ଏଥିରେ 21ଟା ଡିପାର୍ଟମେଣ୍ଟର ଲୋକ ଯୋଗ ଦେଇଛନ୍ତି। ସେମାନେ ଲୋକମାନଙ୍କର ହାରି ଗୁହାରି ଶୁଣୁଛନ୍ତି ଏବଂ ଯେତେ ଗୁଡ଼ାକ ଆପ୍ଲିକାଣ୍ଟ ତାଙ୍କର କ୍ରାଇଟେରିଆ ଫିଲ୍ଅପ୍ କରୁଛନ୍ତି, ସେମାନଙ୍କର କାମ ଶୀଘ୍ର ହେଇଯାଉଛି। ଆଉ ଯେଉଁଗୁଡ଼ାକ ଇନକ୍ୱାରି କରିବାକୁ ହେଉଛି, ସେଇଟା ଟିକେ ଡେରି ହେଉଛି। ଆଉ ଗୋଟିଏ ବଡ଼ କଥା ହେଉଛି, ଏଇ ଯେଉଁ ପଲ୍ଲୀର ପ୍ରଶାସନ କାମଟା, ଏଇଟା ବର୍ଷ ବର୍ଷ ଧରି ଚାଲୁ ରହିବା ଦରକାର ଏବଂ ଓଡ଼ିଶାର ସମସ୍ତ ଜିଲ୍ଲାରେ ହେବା ଦରକାର। ହେଲେ ଏ ଯେଉଁ ସାମାଜିକ ସୁରକ୍ଷା, ଯେଉଁ ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ସବୁ ବିଭିନ୍ନ ସାମାଜିକ ସୁରକ୍ଷା ପ୍ରୋଗ୍ରାମ, ସେ ବିଷୟରେ ଲୋକମାନେ ସଚେତନ ହେବେ। ଆମର ଏବେ କେବଳ ଡାଇରେକ୍ଟ ବେନିଫିଟ୍, ଯେଉଁଟା ଡାଇରେକ୍ଟ ବେନିଫିଟ୍ କହିଲେ ଆମେ ସାଧାରଣ ସାଙ୍ଗେ ସାଙ୍ଗେ ବିଧବା ଇଏ ବାର୍ଦ୍ଧକ୍ୟ ଭତ୍ତା ପାଇବୁ, ବିଧବା ଭତ୍ତା ପାଇବୁ, କାଳିଆ ଟଙ୍କା ପାଇଯିବୁ, ଆମର ରେସନ କାର୍ଡ଼ ପାଇବୁ, ଇନ୍ଦିରା ଆବାସ ପାଇବୁ, ଏଗୁଡ଼ାକ ଡାଇରେକ୍ଟ ବେନିଫିଟ୍ ପାଇଁ ଲୋକମାନେ ତତ୍ପର। କିନ୍ତୁ ଆଉ ଅନ୍ୟାନ୍ୟ ସମସ୍ତ ଡିପାର୍ଟମେଣ୍ଟରେ ଲୋକମାନଙ୍କ ପାଇଁ ବହୁତ ଇନଡାଇରେକ୍ଟ ବେନିଫିଟ୍ ଅଛି। ଗୋଟିଏ ଯୋଜନା ଅଛି, ମୁଖ୍ୟମନ୍ତ୍ରୀଙ୍କ ରିଲିଫ ଫଣ୍ଡରୁ 30,000 ଟଙ୍କା ଗୋଟେ ଲୋକ ପାଇପାରିବ। ଯଦି ଗୋଟେ ଲୋକର ଆଧାର କାର୍ଡ଼ ଥାଏ, ତାର ସ୍ୱାମୀଟେ ମାନେ ଖୁବ୍ କମ୍ ବୟସରେ ଚାଲିଗଲା, ତାହେଲେ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ଫଣ୍ଡରୁ 30,000 ଟଙ୍କା ପାଇପାରିବ। ତ ଲୋକମାନେ ସବୁ ସେ ବିଷୟରେ ଅଜ୍ଞ ଅଛନ୍ତି। ତେଣୁ ମୁଁ ଆଜି ବିଡ଼ିଓ ମହାଶୟଙ୍କୁ ଅନୁରୋଧ କରିଛି, ଯେଉଁ ସରକାରଙ୍କ କେଉଁ ଡିପାର୍ଟମେଣ୍ଟ ନୁହଁ, ଆପଣ ଯୁଆଡ଼େ ଯିବେ।
କେନ୍ଦ୍ରାପଡ଼ାରୁ ନମିତା ନାୟକଙ୍କ ରିପୋର୍ଟ, ଅଖଣ୍ଡ ନ୍ୟୁଜ୍।
ଜାତକ ବିଚାର, ବାସ୍ତୁ ବିଚାର, ମାଟି ପରୀକ୍ଷା ପାଇଁ ସମ୍ପର୍କ କରନ୍ତୁ ସାଧକ ନାଗାନନ୍ଦଙ୍କୁ 9439159052।